ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣମାନଙ୍କ ନିମନ୍ତେ ଆଣିଛୁ ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ ମୟୂରଭଞ୍ଜର ଏକ ଅନାଲୋଚିତ ଜଳପ୍ରପାତ ଅଲକୁଦର ଜଳପ୍ରପାତର କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନକୁ ପ୍ରବେଶ ନିମନ୍ତେ ରହିଥିବା ଦୁଇଟି ପ୍ରବେଶ ପଥ ମଧ୍ୟରୁ ଯଶୀପୁର ପଟରୁ ରହିଥିବା କାଳିଆଣୀ ଗେଟ୍ ଠାରୁ ଅଳ୍ପ ଦୂରରେ ପଡ଼ିଥାଏ ସାପଚିରା ଛକ। ଏଠାରୁ ଡାହାଣ ପାର୍ଶ୍ୱକୁ 2 କିଲୋମିଟର ଗଲେ ପଡ଼ିଥାଏ ବାଥୁଡ଼ି ସମ୍ପ୍ରଦାୟର ଏକ ସୁନ୍ଦର ଗାଁ ଅଲକୁଦର। ମୟୂରଭଞ୍ଜ ମିରର ଟିମ୍ ଏଠାରେ ପହଞ୍ଚିବା ପରେ ଏହି ଅଲକୁଦର ଗ୍ରାମର ମହିଳା ଓ କୁନି ଝିଅମାନେ ମାତୃସୁଲଭ ଢଙ୍ଗରେ ବେଶ ନିଆରା ଓ ପାରମ୍ପରିକ ଶୈଳୀରେ ପିଢ଼ା ଉପରେ କଂସା ଥାଳିରେ ପାଦ ଧୋଇ ଦେଇ ବେଶ ଆବେଗର ସହିତ ସ୍ୱାଗତ କରିଥିଲେ ସମସ୍ତ ସଦସ୍ୟଙ୍କୁ। ମୟୂରଭଞ୍ଜର ସର୍ବପୁରାତନ ଆଦିବାସୀ ସମ୍ପ୍ରଦାୟ ବାଥୁଡ଼ି ସମ୍ପ୍ରଦାୟର ଗ୍ରାମ ହୋଇଥିବାରୁ ଅଲକୁଦରଠାରେ ଏହି ସମ୍ପ୍ରଦାୟର ଇଷ୍ଟ ଦେବତା ବଡ଼ାମଙ୍କ ପୀଠରେ କିଛି ସମୟ ବିଶ୍ରାମ ନେଇସାରିବା ପରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଯୁବକମାନଙ୍କ ତତ୍ତ୍ୱାବଧାନରେ ପାଦଚଲା ରାସ୍ତାରେ ଆଗକୁ କିଛି ଦୂର ଯିବା ପରେ ଦ୍ୱାରଶୁଣୀଙ୍କ ଆସ୍ଥାନରେ ଅନୁମତି ନେଇ ବିଲ, ଜଙ୍ଗଲ ଓ ଝରଣାର ଜଳଧାରାକୁ ଡେଇଁ ଡେଇଁ ପ୍ରାୟ 1 କିଲୋମିଟର ବାଟ ଚାଲିବା ପରେ ପହଞ୍ଚିଥିଲୁ ଶିମିଳିପାଳର ସବୁଜ ପଣତ ଭିତରେ ନିଜକୁ ଲୁଚାଇ ରଖିଥିବା ଏହି ଅପୂର୍ବ ଜଳଧାରା ଅଲକୁଦର ଜଳପ୍ରପାତ ନିକଟରେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଭାଇ ଲକ୍ଷ୍ମଣ ଶିମିଳିପାଳ ପର୍ବତ ଅତିକ୍ରମ କରିବା ସମୟରେ ଏକ ସୁନ୍ଦର ଜଳପ୍ରପାତ ଦୃଷ୍ଟିଗୋଚର ହେବାରୁ ସେଠାରେ କିଛି ଦିନ ଅତିବାହିତ କରିବା ସହ ଫଳମୂଳ ସହ ବଣରେ ମିଳୁଥିବା ଏକ ଅଲୁଅ ବା ଏକ ପ୍ରକାର ଆଳୁକୁ ଖାଇ ସେଠାରେ ଅବସ୍ଥାନ କରନ୍ତି। ମାତା ସୀତା ଝରଣାକୁ ପାଣି ଆଣିବା ପାଇଁ ଯାଇଥିବା ଅବସ୍ଥାରେ ନିକଟରେ ରହିଥିବା ଏକ ଗୁମ୍ଫା ମଧ୍ୟରୁ ଏକ ଭୟଙ୍କର ଅସୁର ମାତା ସୀତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ। ମାତା ସୀତାଙ୍କର ଚିତ୍କାର ଶୁଣି ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣ ଶର ଦ୍ୱାରା ସେହି ରାକ୍ଷସକୁ ବଧ କରନ୍ତି। ଏହି ଘଟଣାର ପ୍ରତୀକ ସ୍ୱରୂପ ଜଳପ୍ରପାତର ଦକ୍ଷିଣ ପାର୍ଶ୍ୱରେ ଏକ ଗୁମ୍ଫା ଓ ଅସୁର ହାଡ଼ ପଡ଼ି ରହିଥିବାରୁ ଏହି ଜଳପ୍ରପାତକୁ କେହି କେହି ଅସୁରକୁଣ୍ଡ ଜଳପ୍ରପାତ ମଧ୍ୟ କହିଥାନ୍ତି। ପୂର୍ବରୁ ଝରଣାର ଉଭୟ ପାର୍ଶ୍ୱରେ ପ୍ରଚୁର ଅଲୁଅ ଗଛ ହେଉଥିବାରୁ ଏହି ଗ୍ରାମଟି ପୁରାତନ କାଳରୁ ଅଲକୁଦର ନାମରେ ନାମିତ ହୋଇଛି। ଚତୁର୍ଦିଗରେ ବିସ୍ତୃତ ସବୁଜିମା, ସୁଉଚ୍ଚ ପର୍ବତ ଦେହରୁ ପ୍ରାୟ 300 ଫୁଟ ଉର୍ଦ୍ଧ୍ୱରୁ ନିମ୍ନକୁ ଝରିପଡ଼ୁଛି ଏହି ଅଲକୁଦର ଜଳପ୍ରପାତ। ସ୍ୱଚ୍ଛ ଶୁଭ୍ର ଜଳରାଶି, ଚତୁର୍ଦିଗରେ ପରିବେଷ୍ଟିତ ପ୍ରସ୍ତରମାଳା, ବନାଞ୍ଚଳ ଏବଂ ଗଛ ଫାଙ୍କରୁ ସୂର୍ଯ୍ୟଙ୍କର ଛାଇ ଆଲୁଅ ଖେଳ ବେଶ ମନୋମୁଗ୍ଧକର ଏହି ଅଲକୁଦର ଜଳପ୍ରପାତ ନିକଟରେ। ବାଥୁଡ଼ି ସମ୍ପ୍ରଦାୟର ଆଦ୍ୟ ପୂଜାସ୍ଥଳୀ 18 ଦେଉଳ ସହ ଅଲକୁଦର ଜଳପ୍ରପାତ ସୃଷ୍ଟି ହୋଇଥିବା ରାମରାଜା ଦେଉଳର ରହିଛି ଅପୂର୍ବ ସଂଯୋଗ। 18 ଦେଉଳରେ ପୂଜା ସାରି ବାଥୁଡ଼ି ସମ୍ପ୍ରଦାୟର ଭକ୍ତମାନେ ରାମରଜା ଦେଉଳରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଶାଳଗ୍ରାମକୁ ନିଶ୍ଚିତ ରୂପେ ଦର୍ଶନ କରିଥାନ୍ତି ଏହି ଅଲକୁଦର ଜଳପ୍ରପାତର ଉପର ପାର୍ଶ୍ୱରେ। 18 ଦେଉଳଠାରେ ଆୟୋଜିତ ହେଉଥିବା ଏହି ବଡ଼ ପୂଜା ଅବସରରେ ପ୍ରତ୍ୟେକ ବର୍ଷ ଅଲକୁଦର ଗ୍ରାମରେ ବାଥୁଡ଼ି ସମ୍ପ୍ରଦାୟର ଆଦ୍ୟ ଠାକୁର ବଡ଼ାମଙ୍କ ଉଦ୍ଦେଶ୍ୟରେ ପାରମ୍ପରିକ ଚାଙ୍ଗୁ ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଶହ ଶହ ନରନାରୀ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ଚାଙ୍ଗୁ ନୃତ୍ୟର ତାଳେ ତାଳେ ବଡ଼ାମ ଠାକୁରଙ୍କୁ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥାନ୍ତି।
ବର୍ତ୍ତମାନ ପଚାରି ବୁଝିବା, ଏ ଗ୍ରାମର ଜନୈକ ବୟୋଜ୍ୟେଷ୍ଠ ବ୍ୟକ୍ତି କେଦାର ନାୟକ ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ବାସ୍ତବରେ ଅଲକୁଦର ଜଳପ୍ରପାତ ପଛରେ କ'ଣ ରହିଥିଲା କାହାଣୀ।
ବର୍ତ୍ତମାନ ଆମେ ଅଲକୁଦର ଗ୍ରାମ ଗୋଟେ ଛୋଟ ଛୋଟ ଆକାରରେ ରହିଥିଲା ଏବଂ ଏହା ଲୁଚିକି ରହିଥିଲା। ଆମ ପୂର୍ବପୁରୁଷମାନଙ୍କଠୁ ଆମେ ଶୁଣିଛୁ ଯେ ବର୍ତ୍ତମାନ ଅଲକୁଦର ଗୋଟେ କୁଣ୍ଡ ଥିଲା। ସେ କୁଣ୍ଡ କ'ଣ କୁଣ୍ଡ ଥିଲା ସେ ଆମେ ବି ଜାଣିନଥିଲୁ। ତେଣୁ ବର୍ତ୍ତମାନ ତାକୁ ପଚରାଇଛି, ଐତିହାସିକରୁ ଆମେ ବୁଝିଲୁ ପୂର୍ବ ବୟସ୍କମାନଙ୍କୁ ଯେ ବର୍ତ୍ତମାନ ସେ ଅଲକୁଦର ୱାଟରଫଲ୍ ଯେ ତା ନାଁ ହେଉଛି ରାମରଜା ଦେବକୁଣ୍ଡ। ତ ତା ନେଇକି ଆମେ ତାକୁ ପ୍ରଚାର କଲୁ। କିଛି କିଛି ମାନେ ଦର୍ଶକ ଆସିଲେ ଏବଂ ବୁଝିଲେ, ଜାଣିଲେ। ସେଇଦିନଠୁ ଆମକୁ ଏଇଟାକୁ ଟିକେ ପ୍ରଚାର କରି ଯାଇଛୁ। ଯଦି ଯାଇଛୁ, ବର୍ତ୍ତମାନ ସେ ଲୁଚିକି ରହିଛି। ତାକୁ କିଏ ପ୍ରକାର ତାକୁ ରାସ୍ତାଘାଟ କେମିତି କରି ତାକୁ କେମିତି ମାନେ କେମିତି ବଢ଼େଇବା, କେମିତି ତା ନାମ ନେବା କେମିତି, ଏଇଟା ଆମେ ଜାଣିଛୁ। ତେଣୁ ତାଠୁ ଅଧିକା ଆମେ କିଛି ଆଉ ଜାଣିନାହିଁ।
ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କର ସହାୟତା ନିମନ୍ତେ ଏହି ଅଲକୁଦର ଗ୍ରାମର ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଶ୍ଚିତ ରୂପେ ପର୍ଯ୍ୟଟକମାନଙ୍କ ସହ ଯାଇ ତାଙ୍କୁ ଜଳପ୍ରପାତ ବୁଲାଇ ଆଣିବା ସହ ସୁରକ୍ଷିତ ଭାବେ ଏହି ଗ୍ରାମରେ ପହଞ୍ଚାଇଥାନ୍ତି। ଅଲକୁଦର ଜଳପ୍ରପାତର ସୁଟିଂ ସମୟରେ ଏ ଗ୍ରାମର ମା, ଭଉଣୀ ଓ ଭାଇମାନଙ୍କର ଆତିଥ୍ୟ, ପାରମ୍ପରିକତା ଓ ଅମାୟିକତା ଭିତରେ ମୟୂରଭଞ୍ଜ ମିରର ଟିମ୍ର ସଦସ୍ୟମାନେ ସାଉଁଟିଥିଲେ ମୟୂରଭଞ୍ଜର ନିଚ୍ଛକ ଆତ୍ମୀୟତା ଓ ଭଲ ପାଇବା, ଯାହା ସାରା ଜୀବନ ପାଇଁ ସ୍ମୃତିର ସନ୍ତକ ସ୍ୱରୂପ ସାଇତା ହୋଇ ରହିବ ହୃଦୟରେ ବେଶ ସଯତ୍ନ। 2016 ମସିହାରୁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସାମିଲ ହୋଇଥିବା ଏହି ଅଲକୁଦରକୁ ନିଶ୍ଚୟ ଥରେ ବୁଲି ଆସନ୍ତୁ ଓ ଅନୁଭବ କରନ୍ତୁ ପ୍ରାକୃତିକ ସୁନ୍ଦରତା, ରୋମାଞ୍ଚ ଓ ମୟୂରଭଞ୍ଜ ମାଟିର ଅନାବିଳ ଆତ୍ମୀୟତା।